ଜଗତସିଂହପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍ତି। ଜଗତସିଂହପୁର, ତିର୍ତ୍ତୋଲ ଓ ଏରସମାରେ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ 18ଟି ପ୍ରକଳ୍ପର ଶିଳାନ୍ୟାସ ଓ 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସହଜ କରିବା ସହିତ ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ 5ଟି ସଚିବ ପରିଚାଳନା କରୁଥିବା ବେଳେ ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ, ପାରାଦୀପ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ୟବସ୍ଥା ପାଇଁ, ଜିଲ୍ଲାର ଉନ୍ନତି ପାଇଁ ଯେଉଁ ପ୍ରକଳ୍ପ ସବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ ଏବଂ ଉଦ୍ଘାଟନ କଲେ, 215 କୋଟି ଟଙ୍କାରୁ ଅଧିକା ପ୍ରୋଜେକ୍ଟ, ଏ ଗୋଟେ ବିରାଟ ଉପଲବ୍ଧି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ। ମଝିରେ ମଝିରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଥର ଯେତିକିଟି ପ୍ରୋଜେକ୍ଟ ଏ ସବୁ ଲୋକମାନଙ୍କର ନିହାତି ଆବଶ୍ୟକୀୟ ପ୍ରୋଜେକ୍ଟ। ଜଗତସିଂହପୁର ମ୍ୟୁନିସିପାଲିଟିରେ, ତିର୍ତ୍ତୋଲରେ, ବାଲିକୁଦା, ଏରସମାରେ ଅନେକ ପ୍ରୋଜେକ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଭିତ୍ତିଭୂମି ବିକାଶ, ଏସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆହେଇ ଅନେକ ପ୍ରୋଜେକ୍ଟ ଆଜି ଶୁଭ ଦିଆହେଇଛି ଏବଂ ଉଦ୍ଘାଟନ କରାହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 215 କୋଟି ଟଙ୍କାର 29ଟି ପ୍ରକଳ୍ପରେ ଆଜି ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 11ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟିତ ହୋଇଛି, 16ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତା ଭିତରେ ପ୍ରମୁଖ ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ପାରାଦ୍ୱୀପରେ ଅକ୍ସିଜେନ୍ ପ୍ଲାଣ୍ଟ କୁ ଘଟଣା ଭିତ୍ତିପ୍ରସ୍ତର ସ୍ଥାପନ ହେବା, ଗୋଟିଏ ବ୍ରିଜ୍ଟି ଯେଉଁଠି ଅଛି ସେ ବ୍ରିଜ୍ଟି ଯେଉଁଟା ଯୋଡ଼ିଏ ଜିଲ୍ଲାକୁ ବିଶେଷ ଭାବରେ କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ଯେଉଁ କନେକ୍ସନ୍ ଅଛି ବଡ଼ମ୍ବାକୁ, ସେଇଠି କାର୍ଯ୍ୟକାରୀ ହେବା, ଶାରଦା ମନ୍ଦିରର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ଦେବା ଏବଂ ରେଲୱେ ବ୍ରିଜ୍ଟିକୁ ଘଟଣା ଭିତ୍ତିପ୍ରସ୍ତର ସ୍ଥାପନ କରିବା, ଏହିପରି ଭାବରେ ସମସ୍ତ ପ୍ରକଳ୍ପ ଗୁଡ଼ିକ ଘଟଣା କରିଛନ୍ତି।